ପାଉଁଶ ନା ମା?
ସଫା କରିଦବା।
ଏଁ?
ସେଠି ସଫା କରିଦବା।
କାହିଁକିନା ମାନେ
ଜାଗା ସେମିତି ପକେଇ ପକେଇ ଜାଗା ବନ୍ଦ ହେଇଗଲାଣି ରାସ୍ତା, କେମିତି ଯିବା?
ମାଉସୀ, ଏବେ ତମ ପାଳି। ଏବେ ମାଉସୀଙ୍କ ପାଳି ଆଉ ଜୋରଦାର କାମ ଚାଲିଛି। ଆଉ କିଏ ଜିତୁଛି ଦେଖିବା। ମାଉସୀ, ସେପଟେ ଇଏ ଗଛ ଅଛି, କଣଟା ଗଛ?
ସେଇ ଗଛ ଗୁଡ଼ା ରୋଷେଇ କରିଦେବେ।
ହୁଁ, ସେ ଗଛ ଗୁଡ଼ା ରୋଷେଇ କରିଦିଅ, କଖାରୁ ଗଛ। ହଁ।
ଫଳ ହବନି, ଶୁଖିଯିବ।
ହଁ, ଶୁଖିଯିବ, ରୋଷେଇ କରିଦିଅ ଗଛ ଗୁଡ଼ା। ହଁ ମାଉସୀ, ମୁଁ ଟ୍ୟୁସନ୍ ଯାଉଛି। ଏବେ ମୁଁ ଟ୍ୟୁସନ୍ ଯାଉଛି। ଆଉ ଆଜି ଖାଇନି, ଡେରିରେ ଉଠିଲି, ଦାନ୍ତ ଘଷିକି ଏବେ ଯାଉଛି। ଆଉ ବାବୁ ଆସିଲା, ବାବୁ ମୋ ଠାରୁ ଡେରିରେ ଉଠିଲା। ଆଉ କ'ଣ ବ୍ୟାଗ୍ରୁ ମୁଁ ଭରସା ପୁରା। ହଁ ବାପା, ଦାନ୍ତ ଘଷିକି ଭାତ ଖାଇବ। ଆଉ ବାପା? ବାପା, ଦାନ୍ତ
ଏଇ ଯୋଉ ଗଛ ନାଇଁ ନା, ଏ ଯୋଉ କୁସୁମ ଗଛ ବଡ ହେଇଗଲାଣି।
ହଁ, କୁସୁମ ଫଳିବ କାଲି ସକାଳେ ଆଉ।
ସହରରେ ବି କୁସୁମ ମିଳିବ ନାଇଁ?
ହଁ।
ସବୁ ଗଛ ଯେତିକି ଲଗେଇଥିଲା, ସେଇ ଯୋଉ ଗଛ ତାର ଦରକାର ଥିଲା।
ମୋ ଚେନ୍ ଛିଣ୍ଡେଇ ଦଉଛି ବାବୁ।
ଆସ୍ତେ ଆସ୍ତେ।
ଚେନ୍ ହଉନି।
କଣ?
ଆଉ କଣ କହ ହେଲା? ଏଇ ଯେ ହେଲା ଯେ। ଇଏ ଯୋଉଟା ତମେ ସେ ଚେନ୍ଟାକୁ ପାଖାପାଖି କରି ଟାଣିବ ନା, ତମେ ଦୂରେଇକି ଟାଣିଲେ ସେ ଚେନ୍ଟା ରହିବ ନା। ଆଉ ସବୁ ଖାଲି ସକାଳୁ ସକାଳୁ ଖାଲି ଗାଳି କରିବାକୁ ପଡ଼ିବ। ଯାଅ ତାହେଲେ। ହଁ।
ସି କାମ ଚାଲିଛି, ତୁ କାମ କରିବୁ? ସ୍କୁଲ ଯିବା? ହଉ ଚାଲ। ଆଉ ଏବେ ଆମେ ଖାଇକି ସ୍କୁଲ ଯିବୁ। ଆଉ ଆଜି କାଉଁଳିଆ ପାଗ ହେଇଛି, ଦେଖନ୍ତୁ, କାଉଁଳିଆ ପାଗ ହେଇଛି। ବର୍ଷା ବୋଧେ ହବ। ଆଉ ହବ କି ନାହିଁ ମୁଁ ଜାଣିନି, ଖରା ବି ପକେଇ ପାରେ ମଝିରେ। ଆଉ ବର୍ଷା ହେଲେ ରେନିକୋଟ୍ ନେଇକି ଯିବୁ। ଆଉ ଏବେ ମୁଁ ସ୍କୁଲରୁ ଆସିଲି। ସ୍କୁଲରୁ ଆସିକି ଟିକେ ବୁଲିବା। ଆଉ କାମ ଫାମ ଚାଲିଛି। ଆଉ ତାପରେ ଭାତ ଖିଆ ହବ। ଆଉ ପଚାରିବା ତରକାରୀ କ'ଣ ଅଛି ନା ନାହିଁ। ଆଉ ମା, କାମ ଚାଲିଛି? ବାପା, ଆଉ ଦେଖା ଚାଲିଛି?
ହଁ, ଏଠି ଧରିଛି, ମୁଁ ତ ପାରୁନି, କଣ କରିବା?
ଓହୋ।
ବାଡ଼ଉଥିଲି।
ଆଉ ତରକାରୀ କ'ଣ ଅଛି?
ତରକାରୀ କଡ଼ାକୁ ପଚାରିବାକୁ ପଡ଼ିବ।
କଢ଼ା କୋଉଠି ଥୁଆ ହେଇଛି?
ମାଉସୀ ରୋଷେଇ କରିଥିଲା, ଯା।
ମାଉସୀ, ଚାଲ ମାଉସୀଙ୍କୁ ପଚାରିବା। ମାଉସୀ, ଆରେ ବାପରେ, ମାଉସୀ, କାମ ଚାଲିଛି? ଆଉ ଜାଳ ହଣା ବାବୁ କହୁଛି ହାଣିବ ମାଉସୀ। ହଁ ବାବୁ, ତମେ ହାଣିବ? ଆରେ ବାପରେ, କେତେ ଜୋର ଖରା ହେଲା। ଦିନରେ ବର୍ଷା ହେଲା, ଏବେ ଖରା ନା ବାବୁ? ହଁ। ତରକାରୀ କ'ଣ ଅଛି?
ବୋଇତାଳୁ ଶାଗ।
ହଁ।
ଆଉ ଏଇ କଣ କହନ୍ତି?
ନା ନା, ମାଉସୀ କହିବେ ନା ତୁ। ମାଉସୀ, କ'ଣ? ଡଙ୍କ, ବୋଇତା। ହଁ, କଖାରୁ ପତ୍ର ଆଉ ଡଙ୍କ ଆଜି ବା ଆଉ ହଁ, ଆଉ ଚାଲ ଖାଇବା।
ଆଉ ଡାଲି।
ଆଉ ଡାଲି ହେଇଛି?
ଡାଲିରେ ମିଶେଇଛୁ, ରୋଷେଇ କରୁଛୁ।
ଡାଲି ଆଉ କାହା ସହିତ? ଓହୋ, ଯାଉଛୁ ଖାଇବୁ।
ତୁ ନେ ବାଡ଼ିକି ଖାଇଦେ। ରାନୀ କୁଆଡ଼େ ଗଲା? କୁଆଡ଼େ ଯାଇଛି ନାଇଁ? ମାଙ୍କର କାମ ସରିବ ଆଜି ବି ସରିବନି, କାଲି ବି ସରିବନି, କେତେ ଲମ୍ବା ହଉଛି।
ରବିବାର ଦିନ ସାର୍।
ରବିବାର ତୁ ରହିଲେ ଛୁଟିରେ ହେଇଯିବ ନାଇଁ? ତୁ ରହିଲେ ବାଗେଇ ଦବା ଟିକେ। ତୁ ମୁଁ ଖାଲି ବତେଇ ଦେବି, ତୁ ଇଏ କରିବୁ, ଶୀଘ୍ର ହବ। ମା ଏକା କେତେ କାମ କରିବ ଧନ?
କୋଉ ଭାତ?
ସବୁଆଡ଼େ ପ୍ରାୟ କାଠ ପାଠ ରଖିଦେଇଛୁ, ବାଉଁଶ ଫାଉଁଶ। ଏଇ ଖଟ ଉପରେ ଏଇଟା ଦେଖ, ଓଡ଼ିଆର ଖଟରେ ସେ ଢାବା ପରେ ଢାବା, ଢାବାରେ ଯେମିତି ଖାଆନ୍ତିନି ନା, ଗୋଟେ ଗୋଟେ ଢାବାରେ ଏମିତିଆ ଖଟ ରଖିଥାନ୍ତି ଆଉ ମଝିରେ ତାପରେ ପଟା ପକେଇ ଦିଅନ୍ତି, ତାପରେ ସେଇଠି ଖାଇବାକୁ ଦିଅନ୍ତି, ଯେଉଁ ଟ୍ରକ୍ ବାଲା ମାନେ ସବୁ ଖାଆନ୍ତି।
ଖାଇକି ତାପରେ ଶୋଇବେ ସେଠି ନାଇଁ? ଭାତ ଖାଇସାରିଲା ବେଳକୁ ପୁଣି ଟ୍ୟୁସନ୍ ଟାଇମ୍ ହେଇଯିବ ନାଇଁ? ତାର ଟ୍ୟୁସନ୍ କ'ଣ କରେ ଏ ବର୍ଷ କଷ୍ଟ କର ଟିକେ। ଆଉ ସ୍କୁଲରୁ ଆସିଲ, ପୁଣି ଭାତ ଖାଇବ, ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ପୁଣି।
ଏଠି ରଖିଦେଉଛି।
ହଁ, ତ ଏଇପଟେ ସାଇଜ୍ କରି ରଖୁଛୁ ନାଇଁ? ହଁ, ସାଇଜ୍ କରି ରଖିଦେ। ସେଠି ରନର୍ ଫନର୍ ସେଗୁଡ଼ା ଆଣିବା ଖାଲି। ସେଗୁଡ଼ା କିଏ ଉଠେଇଲା ରନର୍ ଫନର୍? ତୁ ନି?
ଉଠେଇ ନେଇଛି।
କ'ଣ ପାଇଁ ଉଠେଇଛୁ?
ଜାଣା ରଖିଲି।
ହଁ, ଇଆଡ଼କୁ ତାହେଲେ ଘୁଞ୍ଚେଇ ଦେ ଟିକେ ସିଆଡ଼େ, ମାନେ ନେଇଯିବେ ଯଦି ରନର୍ ପୁରା। ଆମେ କାଲି ଏଇଗୁଡ଼ା କାମରେ ଲାଗିବ ଆମର। ଆଉ ତ ମିସ୍ତ୍ରୀ କାମ ମୁଁ କରିପାରୁନି, ସେଟା ରଖିକି କ'ଣ କରିବି? ଆଉ ମିସ୍ତ୍ରୀ କାମ ଯେତେବେଳେ କରୁଥିଲି ସେତେବେଳେ ସବୁ ଜିନିଷପତ୍ର ପଟା ଫଟା ସବୁ ଚୋରି ହେଇଗଲା, ସବୁ ପ୍ଲାଏ ଫ୍ଲାଏ ସବୁ ନେଇଗଲେ। ଏଗୁଡ଼ା ବି ନେଇଯିବେ ଟିକେ। ସେଇ କ'ଣ କରିବୁ ନା, ଭଲ ଭାବରେ ରଖିଥା, 3-4 ଦିନ ଭିତରେ ସେଗୁଡ଼ା କାମରେ ଲାଗିଯିବ। ଏ ବାପୁନର ଘର ହେଉଛି, ତାର ସେଟଅପ୍ ଘର, ସେଠି ବି ଲଗେଇଦେବ। ବେକାର ସବୁ ବହୁତ ଗୁଡ଼ିଏ ଜିନିଷ ନଷ୍ଟ ହେଇଗଲା। ମୋର ଯେତେବେଳେ ହାତ କଟିଗଲା, ସବୁ ଯାକ ତ ବାଉଁଶ ଫାଉଁଶ ହେଇକି ଟେକି ନେଇ ପଳେଇଲେ ଲୋକ। ବସି ବସି ଆସିଲ, ପୁଣି ଯାଇକି ପୁଣି ବର୍ତ୍ତମାନ ବସିବ ନାଇଁ?
ଗୋଡ଼ ବା ଫୁଲି ଯାଇଛି ମୋର।
ଇଏ ମାନେ
ରକ୍ତ ନାହିଁ ବୋଧେ, ସରିଗଲାଣି ନା କଣ?
ରକ୍ତ ନେଲେ ସବୁବେଳେ ପାଇଁ ସେ ବସି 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 ସେ ମାନେ ସ୍କୁଲରେ ବସୁଛ, ପୁଣି ଆସିକି ଟ୍ୟୁସନ୍। ଆଜି ଦୌଡ଼ା ଦୌଡ଼ି କରିବା ପାଇଁ ବି ସମୟ ହେଉନି। ଏ 4ଟା ବେଳେ ସିନା ଦୌଡ଼ା ଦୌଡ଼ି କରନ୍ତା, ହେଲେ ସେତେବେଳେ ତ ଟ୍ୟୁସନ୍ ପୁଣି। ଆଉ କ'ଣ କରିବୁ? ହଉ ଦେଖାଇଦେ।
ଜେଜେମା ଯେତେବେଳେ ଦେଖିବେ କହିବେ ରାଣୀ ମୋଟା ହେଇଯାଉଛି।
ଆଣିଲୁ? ହଁ, ବାଡ଼ି ଦେ, ବାଡ଼ି ଦେଇ ଖାଇଦେ ହେଲା। ଖାଇଦେ, ପୁଣି ଟ୍ୟୁସନ୍ ଟାଇମ୍ ହେଇଗଲାଣି ଲୋ।
ହେଇଗଲା।
ବହୁତ ଶୀଘ୍ର ହେଇଯାଉଛି ନା, ସ୍କୁଲରୁ ଆସିଲା ମାନେ ଖାଇଲା ମାନେ ପୁଣି।
ଆଜି ଟିକେ ଆମ ଡେରିରେ ଛଡ଼ା ହେଲା।
ଡେରିରେ ନାଇଁ?
ସ୍କୁଲରୁ। ଆଉ ପିଲା ପଳେଇଲେ, ତାପରେ ଆମର ଛୁଟି ହେଲା।
ହୁଁ ହୁଁ ତ ମେଟ୍ରିକ୍ ଆମର ତ ଆଗରୁ ସେମିତି ମେଟ୍ରିକ୍ ପିଲାଙ୍କର ଲାଷ୍ଟରେ ଛୁଟି ହୁଏ।
ଲୁଣଟା ଖୋଜୁଛି।
ଲୁଣ ବାବୁ ପାଖରେ ପାଇଲୁ?
ହୁଁ।
କଷ୍ଟ କର ଟିକେ ଆଉ।
ଆଳୁ ଡଙ୍କ ନା, ଆଳୁ କଖାରୁ ଡଙ୍କ ତରକାରୀ।
ହଁ, ବାଁସି କହିଥିଲି, ମୁଁ କହିଲି ସେଇଠି ଯେଉଁ ଆମେ ସେ ଇଏ ଗୁଡ଼ା ନେଇଗଲୁ ନା, ସେ ଯେଉଁ କ'ଣ କୁହନ୍ତି, ସେଇ ଯେଉଁ ମାଟି ଗୁଡ଼ା, ଆଉ ସେଠି ଜାଗା ନାହିଁ। ମୁଁ କହିଲି ଆଉ ସେଟା ମରିଯିବ ବେକାର, ଆଣିକି ଖାଇଦେବା ଆଉ।
ବାବୁ, ଭାତ ନବୁ? ଅଇଁଠା କରିନି ନା। କେତିକି? ଆହୁରି ଏତିକି ଦେବି, ଏତେ ନୁହେଁ। ଆଉ ଟିକେ ନବୁ ନା? ବାବୁ, ମୁଁ ଦାନ କଲି, ମତେ ବି କୋଉଦିନ ଦାନ କରିବୁ।
ଦାନ କଲୁ ଯେ କିନ୍ତୁ ପେଟ କରିବନି।
ଦାନ କଲୁ କିନ୍ତୁ ପେଟ ପୁରିଲାନି ବାବୁର, ଲାଭ କ'ଣ ହେଲା ଦାନ କରିକି ନାଇଁ? ସରିଲା ନା ତୋର କାମ? ହାଁ, ଓହ୍ଲେଇବୁନୁ?
ହଁ, ଏଇଠି କଣ ଇଏ?
ଆଉ ହଁ, ସେତିକି ପର୍ଯ୍ୟନ୍ତ ହେଇଯିବ, ସେପଟା ହେଇଯିବ। ସେପଟା ଟିକେ ସେ ଯେଉଁ ଲମ୍ବା ଏଟା ନାଇଁ ନା, ଲମ୍ବା ଏଟା ଆଉ ଟିକେ ଛେଲି ଦେ, ଉପର ପଟ ହେଇଯିବ। ସେତିକି ପର୍ଯ୍ୟନ୍ତ ମାପିଛି, ଛେଲି ଦେ, ତାପରେ ଦେଖିବା କ'ଣ କରିବା। ଆଉ ଯେମିତି ହେଲେ ଯେତିକି ପାରିବୁ ସେତିକି କର, ଯାହା ହବ। ଆଉ ବେଙ୍ଗ ଟ ଟ ଟ ଟ ଟ କରିଛି ବଢ଼ିଆ, ସେ ଦେଖାଯିବନି, ସେ ବହୁତ ପୋତି ହେଇଯାଇଛି କୋଉଠି। ବଢ଼ିଆ ଭାବରେ ବଜାଉଛି।
ଛୋଟିଆଟା।
ହଁ, ଛୋଟିଆଟା ପା, ତାର ଆୱାଜ ବେଶୀ। ହଁ। ହୁଁ ହୁଁ। ଏଇ।
ଆଉ ବାବୁ ତାର ଯନ୍ତ୍ରପାତି ଗୁରା କ'ଣ ବାହାର କଲା, ଯନ୍ତ୍ରପାତ୍ର ନା କ'ଣ?
ଯନ୍ତ୍ରପାତ୍ରୀ।
ଯନ୍ତ୍ରପାତ୍ରୀ, ଓହୋ, ଯନ୍ତ୍ରପାତି ମେସିନ୍ ଗୁରା। ଟ୍ୟୁସନ୍ ଯିବାନି କି? ମନେ ପଡ଼େନି?
ମନେ ପଡୁଛି ତ, କହିଲି।
କହିଲୁ? କେତେବେଳେ?
ସେତେବେଳେ।
ସେତେବେଳେ କେତେବେଳେ? ସେତେବେଳେ ଖାଇବା ପୂର୍ବରୁ କହିଥିଲୁ, ଏବେ ତ କହିନୁ। ଭାରି ଠକୁଆଟିଆରେ ଏଇଟା ନା। ଯା, ଖାତା ତୁ ଆଜି ବାହାର କର ଖାତା, ମୋର ବି ତୋର ବି। ହଁ, ଆଉ ବହି ବି ଆଣିବୁ। ହଁ, ସେଇଟା ହଉଛି ମାଉସୀଙ୍କୁ ଜଣେ ପଡ଼ୋଶୀ ଘର ବାଲି ଦେଇଥିଲେ।
ବାଲି।
ନା, ବାଲି ନୁହେଁ।
ଗିଫ୍ଟ ଦେଇଥିଲେ।
ହଁ, ପଡ଼ୋଶୀ ବାଲା ବାଲି ଏମିତି।
ସେପଟେ। ମୁଁ ଗୋଟେ।
ଗିଫ୍ଟ ନୁହଁ, ବାହାଘରକୁ ଯାଇଥିଲେ ସିଏ, ତାପରେ ମାଉସୀଙ୍କ ପାଇଁ ଆଣିଥିଲେ। ହଁ ନା ମାଉସୀ? ଏପଟେ ଆମର ଅଣ୍ଡା ଆଉ ତା ସହିତ ଛତୁ ପୁରା ଗୋଟେ କଢେଇରେ ପୁରା ଫୁଲ ରୋଷେଇ ହବ।
ତୁ ଖାଇଲୁଣି?
ମୁଁ ଖାଇନି।
ମତେ ଗୋଟେ ଖଣ୍ଡେ ଦେ। ଖାଇବି।
ଆଉ କେତେ ଦିନ ସାରା କଷ୍ଟ କରିକି ଆଉ ରାତିରେ ଟିକେ ଭଲ ଫୁଲିଗଲା।
ହାତ ଆଜି ଫୁଲିଗଲା।
ଓହୋ।
ଟିକେ ଫୁଲା।
ହଁ, ଫୁଲା ଫୁଲା ଦେଖାଯାଉଛି ବଡ ହାତ ଭଳି।
ଟିକେ କାମ କଲା ବେଳକୁ ଫୁଲି ଯାଉଛି।
ଆଉ କେତେ କଷ୍ଟ କରିକି ଆଉ କେତେ କଷ୍ଟ କରିକି ଦିନରେ ଏବେ ଟିକେ ଭଲ ଖାଇବୁ ବୋଲି ଆଉ ମା ଯାଇକି ଆଉ ବାପା ଆଣିଲେ କିଛି ଜିନିଷ।
ଟିକେ ଦେଲା।
ଆଉ ଦିନରେ ତ ଆମେ କିଛି ଖାଇପାରୁନୁ, କେଉଁଦିନ ଆମେ ଭୋକରେ ସ୍କୁଲକୁ ଯାଉଛୁ, ଶୀଘ୍ର ଶୀଘ୍ର ଟାଇମ୍ ହେଉନି। ଆଉ ମାଉସୀ ଦିନରେ କାମକୁ ଯାଉଛନ୍ତି ଆଉ ଆଳୁ ଭଜା ଖାଇକି ଖାଲି, ଆଉ ସେଥିପାଇଁ କହିଲୁ କିଛି ରାତିରେ ଟିକେ ଭଲ ଭଲ ଖାଇବା ଆଉ।
ଆମର ଆମର ଯାହା ସନ୍ଧ୍ୟାବେଳେ ରୋଷେଇ ଭଲ ଟିକେ ହବ। ଆଉ ଦିନରେ ତ ସମସ୍ତେ କାମକୁ ପଳେଇବ, କିଏ ରୋଷେଇ କରିବ? ଆଉ ତମେ ବି ତ ସ୍କୁଲ ପଳେଇବ।
ଆଉ ନାସ୍ତା ଆଣିଥିଲେ, ଏବେ ଆମେ ଖାଉଛୁ, ନାସ୍ତା କରୁଛୁ ମାଙ୍କର ଆଉ ମୋର। ଆଉ ବାବୁର ନେଇକି ତା ଭାଗ ନେଇକି କୁଆଡେ ପଳେଇଲାନି।
ହେଲା।
ମୋର ଝୋଳ ଦରକାର, ଝୋଳ ସଇଲା। ମତେ ସେମ୍ ଜାଗାରେ ମୁଁ ସବୁଦିନ ଏଇଠି ବସୁଛି। ଅଲଗା ଜାଗା।
ମୁଁ ବି ତ ସେଇ ଗୋଟେ ଜାଗାରେ ଜାଗା।
ମୋର ଅଣ୍ଡା କେଶର ନାହିଁ।
ଅଣ୍ଡା କେଶର ନାହିଁ।
ଅଧା କିଏ ଖାଇ ଦେଇଛି, ମାଉସୀ ରୋଷେଇ କଲା ବେଳେ ବୋଧେ ଖାଇ ଦେଇଛନ୍ତି।
ଆଉ ଖାଇ ନାହିଁ।
ଅଧା
ପାଟି ଯାଇଥିଲା।
ନାଇଁ ନାଇଁ ନାଇଁ, ସିଝିଲା ବେଳେ ଅଧା ନାହିଁ।
ମାଉସୀ ଆସୁଛନ୍ତି।
ମାଉସୀ ଆସୁଛନ୍ତି ମାନେ ଅଧା ଖାଇଛନ୍ତି ଅଣ୍ଡା ନା ମାଉସୀ? ଅଧା ଅଣ୍ଡା ଖାଇଛ ନା?
ଇଏ କେଶର ନାହିଁ।
ନା।
ନା ଭାଇ, ଦେଖ ବାପା।
ସେଇଟା କେଶରରେ କଣ ହୁଏ କହିଲୁ? କେଶରରେ କୁକୁଡ଼ା, ଆଉ ସେ ଯୋଉ ଧଳା ଧଳା ନାହିଁ ନା, ସେଇଟା ପର।
ମତେ ଖାଲି ପର ଦେଇଛନ୍ତି, କୁକୁଡ଼ା ଯୋଉଟା ମାଉସୀ ନେଇ ଆଇଛନ୍ତି। ମତେ ପଛରେ କୁକୁଡ଼ା ବି ଦିଆହେଲା, ଆଉ ମତେ ପର ତ ଆଗରୁ ଦିଆ ହେଇଥିଲା, କୁକୁଡ଼ା ପଛରେ ଦିଆହେଲା। ଆଳୁ ବେଶୀ ଦିଆ ହେଇଛି, ଅଣ୍ଡା କମ।
ଆଳୁ ଅଣ୍ଡା ତ ଗୋଟେ ନି ଦିଆଯାଏ ନା।
ତାହେଲେ ଆଉ ଗୋଟେ କେଶର। ଆଉ ଗୋଟେ କେଶର ନାହିଁ।
ମୋର ଗୋଟେ କୁକୁଡ଼ା ନେଇ ଆସିଛି, ସେ ଅଣ୍ଡା ଦବ। ଆଉ
ନେ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମାଉସୀ ନିଜେ ରୋଷେଇ କରିଛନ୍ତି ନା, ସେଥିପାଇଁ କହୁଛନ୍ତି ଭଲ ଲାଗୁଛି। ଆଉ ଯିଏ କରିଥାନ୍ତି ନା ଭଲ ଲାଗୁନି। ଆଉ ଏପଟେ ଆମର ଛତୁ ମାଉସୀ ଆଣିଥିଲେ। ମାଉସୀ, କଙ୍କଡ଼ା କୋଉଦିନ ଝୋଳ କରିବା?
କାଲି।
କାଲି।
ତମ ପାଇଁ କଙ୍କଡ଼ା ତ ରହିଥିବେ ନା, ଆଉ କୋଉଠୁ ଆଣିବ କଙ୍କଡ଼ା?
ମାଉସୀ ଆମର ଆଣିଛନ୍ତି। ମାଉସୀ କାଲି କହିଲେ ହଉଛି ଆଜି।
ରଖିଛ?
ପାଣିରେ ମୁଁ ରଖିଥିଲି, ସେଇଟା ଘରେ।
ମାଉସୀ କାଲି କହିଲେ ଆଜି ହବ, ଆଜି କହିଲେ କାଲି ହବ, କାଲି କହିବେ ପରଦିନ ହବ, ପରଦିନ ଆଉ ସିଆଡେ ସିଆଡେ ପଳେଇଥିବ। ଆଉ ଏବେ ଟ୍ୟୁସନରୁ ଆସିଲି, ଅନ୍ଧାର ହେଇଗଲାଣି। ଆଉ ଏବେ ଏଇଠି ଫାଙ୍କା କରିଦେଇଛନ୍ତି ମା। ଏ ପୁଣି ଏଇଟା ପକେଇଲେ।
ନାଇଁ, ସେଟା କାଲି ଉଠା ହବ ହେଲା।
ହଁ।
କାଲି ଉଠା ହବ।
ଦୌଡ଼ିଥାନ୍ତେ ଟିକେ, ଗୋଡ଼ ଗୁରା ଇଏ ହେଇଯାଉ।
ହଁ।
ଓହୋ, ବଢିଆ ଲାଗୁଛି ଏବେ ଦୌଡ଼ିଲା ବେଳକୁ। ଉଡ଼ି ଉଡ଼ି ଯାଏ ପବନରେ, ଉଡ଼ି ଉଡ଼ି ଯାଏ। ଆଉ ସନ୍ଧ୍ୟା ହେଇଗଲାଣି, ଏବେ ପାଠ ପଢ଼ିବା। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ନମସ୍କାର।